ରାଜ୍ୟ ସରକାର ଯଦି ଡିଜେଲ ଦେବେ ତାହେଲେ ବସ୍ ଚଳାଇବାରେ କିଛି ଆପତ୍ତି ନାହିଁ। ବିଭିନ୍ନ ରୁଟ୍ରେ ଘରୋଇ ବସ୍ ଚଳାଚଳକୁ ନେଇ ରାଜ୍ୟ ସରକାରଙ୍କ ଆଗରେ କିଛି ଏଭଳି ପ୍ରସ୍ତାବ ରଖିଛି ଘରୋଇ ବସ୍ ମାଲିକ ସଂଘ। ସଂଘର ଯୁକ୍ତି, ସରକାରଙ୍କ ପାଖରେ ସବୁ ପ୍ରକାରର ସାଧନ ଥାଇ ବି ସରକାରୀ ବସ୍ ସେବା ବନ୍ଦ ହୋଇଗଲା। ଏପରି ସ୍ଥିତିରେ ଘରୋଇ ବସ୍ ଚଳାଇବା ସମ୍ଭବ ନୁହେଁ, କାରଣ ଲକଡାଉନ ଏବଂ ସଟ୍ଡାଉନ ପାଇଁ ବସ୍ରେ ଯାତ୍ରୀ ହେଉନାହାନ୍ତି। ତେଣୁ ଆଉ କେତେଦିନ ପର୍ଯ୍ୟନ୍ତ ବସ୍ ମାଲିକମାନେ କ୍ଷତି ସହି ବସ୍ ଚଳାଇବେ ବୋଲି ମାଲିକ ସଂଘ ପ୍ରଶ୍ନ କରିଛି। ତେବେ ଏ ସମସ୍ୟା ନେଇ ଖୁବ୍ ଶୀଘ୍ର ବସ୍ ମାଲିକମାନେ ଏକ ବୈଠକ କରିବେ। ସେଠାରେ ସର୍ବସମ୍ମତିକ୍ରମେ ଯାହା ନିଷ୍ପତ୍ତି ହେବ ସେହି ଅନୁସାରେ ଆଗକୁ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି।
ଆମର ଦାବି ହେଉଛି ସରକାର ଡିଜେଲଟା ଦିଅନ୍ତୁ, ଆମେ ବସ୍ ଅନ୍ୟ ଖର୍ଚ୍ଚ ଆମର ଦରକାର ନାହିଁ, ଆମେ ହାତରୁ ବନ୍ଦ କରି ଗାଡ଼ି ଚଲେଇବୁ। ସରକାର କେବଳ ଦିନକର ଯେତିକି ଡିଜେଲ ଦରକାର ସେତିକି ବନ୍ଦ କରନ୍ତୁ, ଆମେ ଆଉ କିଛି ମାଗିବୁନୁ। ନହେଲେ ଆମେ ଯାହା ନିଷ୍ପତ୍ତି ଗ୍ରହଣ କରିବା କଥା କରିବୁ, ଆଉ ମାଲିକମାନେ କହିବେ, ଆଉ ଏଥିରେ କ'ଣ ଅଛି।